ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ାଂ ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଶରୀର ଛାଡ଼ି ଚଳେ ଜୀବ, ତାହା ନ ଜାଣଇ ମାନବ। ପୁଣି ରହେ ମାତୃଗର୍ଭରେ, ଏହା ମଧ୍ୟ ଜାଣି ନପାରେ। ବିଷୟ ଉପଭୋଗ କରେ, ତାହା ପୁଣି କେଉଁ ପ୍ରକାରେ, ଏକଥା କିଛି ଜାଣେ ନାହିଁ। ନିଷ୍କାମ କର୍ମ ଯେ କରନ୍ତି, ଯୋଗ ଧ୍ୟାନରେ ରହିଥାନ୍ତି, ଅନେକ ଯୋଗ ଅଭ୍ୟାସ ବଳେ ସେ ଆତ୍ମା ବିଭୁଙ୍କ ଦୟାରେ, ପୁଣି ଶ୍ରୀଗୁରୁ ଆଶୀର୍ବାଦ ଯାହାକୁ ହୋଇଥାଏ ପ୍ରାପ୍ତ, ସେମାନେ ଗୁଣାତୀତ ହୁଅନ୍ତି, ଜ୍ଞାନ ନୟନ ପାଇଥାନ୍ତି। ସେ ଦିବ୍ୟ ନୟନ ମାଧ୍ୟମେ ଦେଖନ୍ତି ଜଗତକୁ ଧ୍ୟାନେ। ପ୍ରକୃତି ପୁରୁଷଙ୍କ ଖେଳା, ସୂକ୍ଷ୍ମ ଦେହରେ ଯେତେ ଲୀଳା, ଜନ୍ମ ମରଣ କିଛି ନାହିଁ, ସ୍ଥୂଳ ସୂକ୍ଷ୍ମର କ୍ରୀଡ଼ା ଏହି। ଯତନ୍ତ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ଯତନ୍ତୋऽପ୍ୟକୃତାତ୍ମନଃ ନୈନଂ ପଶ୍ୟନ୍ତ ଚେତସଃ। ରହିଣ ନିଷ୍କାମ କରମେ ପ୍ରଯତ୍ନଶୀଳ ଯୋଗୀମାନେ, ଆପଣା ହୃଦୟ କନ୍ଦରେ ଯାହାକି ତ୍ରିକୁଟି ସନ୍ଧିରେ, ସେ ଦିବ୍ୟ ଜ୍ଞାନ ନେତ୍ର ଭେଦି ଆତ୍ମା ଦର୍ଶନ କରନ୍ତି। ଯିଏ ମନ ଇନ୍ଦ୍ରିୟମାନ କରି ନାହିଁ ନିଜ ଅଧୀନ, ସେ ଯେତେ ଶାସ୍ତ୍ର ବା ପୁରାଣ ଚାରି ବେଦକୁ ତନ୍ନ ତନ୍ନ କରି ପଠନେ ଯାଉ ଦିନ, ଶୁଣୁ ବା ସତ୍ସଙ୍ଗ ବଚନ, ତଥାପି ଅଜ୍ଞାନ ରହିବ, ଆତ୍ମାକୁ ଜାଣି ନ ପାରିବ। ଯେସନେ ଅନୁଭବୀ ଜନ ଶାସ୍ତ୍ର କରିଛନ୍ତି ଲିଖନ, ଶାସ୍ତ୍ରରେ ବ୍ରହ୍ମ ଜ୍ଞାନ ଅଛି, ମନୁଷ୍ୟ ବୁଝି ନ ପାରୁଛି। ଯିଏ ବୁଝନ୍ତି ଶାସ୍ତ୍ର ଜ୍ଞାନ, ସେମାନେ ଅନୁଭବୀ ଜାଣ। ଆତ୍ମାନୁଭୂତି ଯାର ନାହିଁ, ଶାସ୍ତ୍ରକୁ ବୁଝିବ ସେ କାହିଁ? ଏବେ ହେ ଅରଜୁନ ଶୁଣ ଆମ୍ଭର ବିଭୂତି ଲକ୍ଷଣ, ଯାହାକି ଯୋଗୀମାନେ ମୋତେ ଦର୍ଶନ କରିଥାନ୍ତି ହୃଦେ। ସେ କଥା କହୁଛି ତୁମ୍ଭଙ୍କୁ, ତୀକ୍ଷ୍ଣ କର ତୁମ୍ଭ ମନକୁ। ଯଦାଦିତ୍ୟଗତଂ ତେଜ ଜଗତ ଭାସୟତେ ଅଖିଳಂ, ଯଚ୍ଛନ୍ଦ୍ରମସି ଯଚ୍ଛାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଦୃଶ୍ୟମାନ ତପନ କର ଅଛି ଯେଉଁ ତେଜ ସକଳ, ତାହେ ସମଗ୍ର ଜଗତ ବକ୍ଷକୁ କରେ ପ୍ରକାଶିତ। ଯେଉଁ ରଶ୍ମି ଅଛି ଚନ୍ଦ୍ରରେ, ସେ ତେଜ ରହିଛି ଅଗ୍ନିରେ। ଏ ତେଜ ମୋଠାରୁ ଉତ୍ପନ୍ନ ବୋଲିଣ ବୁଝ ଅରଜୁନ। ଯେକାଳେ ସୂର୍ଯ୍ୟ ଚନ୍ଦ୍ରମାନ ଅଗ୍ନି ଜଗତର ଜନମ ହୋଇନଥିଲା, ସେତେବେଳେ ଆଦି କାରଣ ଇଚ୍ଛା ବଳେ ସୃଷ୍ଟି ହେଲେ ଭୂତ ସମସ୍ତ, ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ପର୍ଯ୍ୟନ୍ତ। ଏ ତିନି ପଦାର୍ଥ ଗଡ଼ିଣ ତହିଁ କରିଲେ ଅବସ୍ଥାନ। ସେ ବ୍ରହ୍ମଙ୍କର ତେଜ ବଳେ ଜ୍ୟୋତି ବିତରନ୍ତି ସଂସାରେ, ତାଙ୍କର କାହିଁ ବା କିରଣ, ଏସବୁ ଈଶ୍ୱରଙ୍କ ଦାନ। ଗାମାବିଶ୍ୟା ଚ ଭୂତାନି ଧାରୟମହେମଜସା ପୁଷ୍ପାମି ଚୌଷଧିଃ ସର୍ବା ସମଭୂତ୍ୱା ରସାତ୍ମକଃ। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ମୁହିଁ ଆତ୍ମା ପ୍ରବେଶ କରିଥାଇ, ତହିଁ ନିଜ ଶକ୍ତି ବଳରେ ପ୍ରାଣୀକୁ ମୁଁ ଧାରଣ କରେ। ତାଙ୍କ ଶରୀରେ ରହି ମୁହିଁ ଜୀବଙ୍କୁ ଧରି ରଖିଥାଇ। ପୁଣି ମୁଁ ଚନ୍ଦ୍ରମା ରୂପରେ ଆନନ୍ଦଦାୟୀ କିରଣରେ। ବନସ୍ପତି ଅଛନ୍ତି ଯେତେ ତୃଣରୁ ବୃକ୍ଷ ପର୍ଯ୍ୟନ୍ତେ, ତହିଁରେ ଔଷଧୀୟ ଗୁଣ କରିଥାଏ ମୁହିଁ ପୂରଣ। ରହିଛି ମାନବ ଶରୀର ରୋଗ ଅଛି 80 ପ୍ରକାର, ରୋଗର ନିଦାନ ଅଟଇ ଔଷଧ ଗୁଣରେ ମୁଁ ଥାଇ। ଔଷଧି ଗୁଣ ହୋଇ ମୁହିଁ ପ୍ରାଣୀକୁ ପୋଷଣ କରଇ। ଆଗକୁ ଶୁଣ ଅରଜୁନ, ଅନ୍ନ କିପରି ହୁଏ ଜୀର୍ଣ୍ଣ।
ଏକଥା ବୁଝାଇ କହୁଛି, ଯେଣୁ ସଂସାରେ ଜୀବ ଅଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣପାନ ସମାଯୁକ୍ତଃ ପଶ୍ୟାମ୍ୟେନଂ ଚତୁର୍ବିଧମ୍। ମୁଁ ବୈଶ୍ୱାନର ପରମ ବ୍ରହ୍ମ, ପ୍ରାଣୀ ଶରୀରେ ମୋର ସ୍ଥାନ। ଅଛନ୍ତି ଯେଉଁ ଯୋଗୀଗଣ ନିଶ୍ୱାସ ପ୍ରଶ୍ୱାସ ନେଇଣ ପ୍ରାଣବାୟୁରେ ମନ ଦେଇ ଗୁରୁ ପ୍ରଦତ୍ତ ମନ୍ତ୍ର ଧ୍ୟାଇ ଅଜପା ଜପୁଥାନ୍ତି ତହିଁ ଚାରି ପ୍ରକାର ବାଣୀ ନେଇ। ବୈଖରୀ ମଧ୍ୟମା ପଶ୍ୟନ୍ତି, ଆବର ପରା କହିଥାନ୍ତି। ପରାରୁ ଜାତ ହୁଏ ବାଣୀ ଓଙ୍କାର ବ୍ରହ୍ମମୟ ଧ୍ୱନି। ତହୁଁ ଯେ ସେ ଅଜପା ମନ୍ତ୍ର ଗୁରୁଙ୍କ ଠାରୁ ହୁଏ ପ୍ରାପ୍ତ, ସେ ଗୁରୁଦେବ ଭଗବାନ ଶିଷ୍ୟଙ୍କୁ କରନ୍ତି ପ୍ରଦାନ। ପରାର କଡ଼ି ଯେ ପଶ୍ୟନ୍ତି, ମଧ୍ୟମା ଫୁଲ ରୂପେ ଥାନ୍ତି, ବୈଖରୀ ଫଳ ରୂପେ ରହେ, ସେ ଆତ୍ମା ଦର୍ଶନ କରାଏ। ଏ ଧ୍ୟାନ ଯୋଗ ମାଧ୍ୟମରେ ସେ ଅନ୍ନ ସିଦ୍ଧ ହୁଏ ବଳେ। ଅନ୍ନ ବୋଇଲେ ଆତ୍ମାବ୍ରହ୍ମ, ଆତ୍ମାବ୍ରହ୍ମ ବୋଇଲେ ଅନ୍ନପାକ ବୋଲିଣ ଯାକୁ କହି ସାଧନ ସିଦ୍ଧ ହୋଇଥାଇ। ଏତହୁଁ ଆତ୍ମା ଦରଶନ ଲାଭ କରନ୍ତି ଯୋଗୀଜନ। ଏଥୁ ଅନ୍ତେ ଯୋଗୀ ଜାଣଇ କେଉଁ ରୂପରେ ଅଛି ମୁହିଁ। ଏକଥା ଶୁଣ ଅରଜୁନ, ନିବେଶି ଶୁଦ୍ଧ ମନ କନ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତଃ ଶ୍ରୁତିଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ ବେଦବିଦେବ ଚାହମ୍। ସକଳ ପ୍ରାଣୀଙ୍କ ହୃଦୟରେ ମୁଁ ଆତ୍ମା ବ୍ରହ୍ମ ବାସ କରେ। ଏହା ଦେଖନ୍ତି ଯୋଗୀଜନ, ମୁଁ ଆତ୍ମା ସର୍ବ ଘଟେ ପୂର୍ଣ୍ଣ। ପୂର୍ବ ଜନ୍ମର ଆଧ୍ୟାତ୍ମିକ ଜ୍ଞାନ ଯେ ଅର୍ଜିଥିଲା ଲୋକ, ତାହାକୁ କରାଏ ସ୍ମରଣ ସେ ଶ୍ରୁତି ମୁହିଁ ଅରଜୁନ। ଯୋଗସ୍ଥ ହୋଇ ଯୋଗୀଜନ କରନ୍ତି ଆତ୍ମଦର୍ଶନ, ତହୁଁ ମିଳଇ ଦିବ୍ୟ ଜ୍ଞାନ, ମୁହିଁ ଅଟଇ ସେଇ ଜ୍ଞାନ। ଯୋଗ ସାଧନ ସମୟରେ ଯୋଗୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥାନ୍ତି ଆତ୍ମା, ବିଘ୍ନ ନ ପଶେ ସେଇ ସୀମା। ସକଳ ଦେବଙ୍କର ତତ୍ତ୍ୱ ମୁହିଁ ଅଟଇ କୁନ୍ତି ସୁତ। ସମସ୍ତ ମନୁଷ୍ୟଙ୍କ ପାଇଁ ଜାଣିବା ଯୋଗ୍ୟ ଅଟେ ମୁହିଁ। ଯେ ମୋତେ ବୁଝିବ ତତ୍ତ୍ୱରେ ମୁକତି ଲଭିବ ଅଚିରେ। ବେଦାନ୍ତ ବୋଲି ଯାକୁ କହି ବେଦର ଶେଷ ତତ୍ତ୍ୱ ସେଇ। ଶେଷ ତତ୍ତ୍ୱଟି ଆତ୍ମା ବ୍ରହ୍ମ ନିଜ ହୃଦୟେ ବିଦ୍ୟମାନ। ସେଇ ବେଦାନ୍ତ ଅଟେ ମୁହିଁ, ମୋ ବିନୁ ଆନ କେହି ନାହିଁ। ବେଦର ତତ୍ତ୍ୱ ଜାଣେ ମୁହିଁ, ମୁଁ ସ୍ୱୟଂ ବେଦ ହିଁ ଅଟଇ। ଏକଥା ଜାଣେ ଯେଉଁ ଜନ, ସେ ମଧ୍ୟ ଅଟଇ ବେଦଜ୍ଞ। ଯୋଗ ଧ୍ୟାନ ସାଧନେ ଯିଏ ଆତ୍ମା ଦର୍ଶନ କରିଥାଏ, ତାହାକୁ ବେଦାନ୍ତୀ କହନ୍ତି। ଯେଣୁ ଆତ୍ମଜ୍ଞାନ ଜାଣନ୍ତି। ଏକେ ଶ୍ରୀକୃଷ୍ଣ ଯେ ଈଶ୍ୱର, ପରମ ଯୋଗୀ ଯୋଗେଶ୍ୱର ଅଟନ୍ତି ସ୍ୱୟଂ ବେଦବିଦ। ପୁଣି ସେ ସାକ୍ଷାତ ବେଦାନ୍ତ। ଦ୍ୱିତୀୟ ଯେତେ ମୁନିଜନ ସମସ୍ତେ ଅଟନ୍ତି ବେଦଜ୍ଞ। ସେମାନେ ମଧ୍ୟ ଯେ ବେଦାନ୍ତ, ଏକଥା ଜାଣ କୁନ୍ତି ସୁତ।